ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ଯେଉଁ ସବୁ ପୁରୁଣା ଯୋଜନା ଆଗରୁ ଥିଲା, ସେସବୁ ଯୋଜନା ଚାଲିବ ଏବଂ ତା'ର ନାଁ କ'ଣ ଚେଞ୍ଜ ହେବ, ସମ୍ପୂର୍ଣ୍ଣ ଖବରଟି ଆପଣମାନେ ଜାଣିଲେ ସମ୍ପୂର୍ଣ୍ଣ କ'ଣ ରହିଛି, ନାଁ ଚେଞ୍ଜ ହେବ କି ଆଉ କ'ଣ ଚେଞ୍ଜ ହେବ, ସମ୍ପୂର୍ଣ୍ଣ ଆପଣମାନେ ପୁରା ଖବରଟି ଦେଖିଲେ ସମ୍ପୂର୍ଣ୍ଣ ଜାଣିପାରିବେ। ଦେଖନ୍ତୁ, ନୂଆ ସରକାରଙ୍କର ନୂଆ ନିୟମ କ'ଣ ରହିଛି, ସମ୍ପୂର୍ଣ୍ଣ ଆସନ୍ତୁ ଜାଣିବା। ଦେଖନ୍ତୁ, ନୂଆ ସରକାରରେ ବଦଳିବ ପୁରୁଣା ଯୋଜନାର ନାଁ, ବନ୍ଦ ହେବନି କୋଣସି ସ୍କିମ୍। ଆସନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି। ବଦଳିପାରେ ମେକ୍ ଇନ୍ ଓଡ଼ିଶା ନାଁ, ଏନେଇ ଇସାରା ଦେଇଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ମେକ୍ ଇନ୍ ଓଡ଼ିଶା ନାଁ ବଦଳାଇ ଏହାକୁ ଉତ୍କଳ ଇନଭେଷ୍ଟ ସମିଟ୍ ହୋଇପାରେ, ଯାହା ଜରିଆରେ 2,50,000 କୋଟିର ପୁଞ୍ଜିନିବେଶ ଆଣିବାକୁ ଲକ୍ଷ୍ୟ ରଖିଛନ୍ତି ନୂଆ ସରକାର। ପୂର୍ବରୁ ମଧ୍ୟ ଲକ୍ଷ୍ମୀ ବସ୍ ସେବା ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, କାଳିଆ ଯୋଜନା ଭଳି ବିଭିନ୍ନ ଯୋଜନାର ନାଁ ବଦଳି ବୋଲି ଇସାରା ଦେଇସାରିଲେଣି ନୂଆ ସରକାର। ଆଉ ଏବେ ନାଁ ବଦଳି ସ୍କିମ୍ ଯୋଡ଼ି ହୋଇଛି ମେକ୍ ଇନ୍ ଓଡ଼ିଶା। ନୂଆ ସରକାରରେ ବଦଳିବ ପୁରୁଣା ନାଁ, ଯେପରି କୌଣସି ଯୋଜନା ବନ୍ଦ ହେବନି, ବରଂ ଏହାର ନବକରଣ କେବଳ ହେବ। ନୂଆ ଢାଞ୍ଚାରେ ଯୋଜନାଗୁଡ଼ିକ କିଭଳି ଚାଲିବ, ତୃଣମୂଳ ସ୍ତରରେ କିଭଳି ହିତାଧିକାରୀମାନେ ସରକାରୀ ଯୋଜନାର ସୁଫଳ ପାଇପାରିବେ, ତାକୁ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି କରିଛନ୍ତି ନୂଆ ସରକାର। ଖୁବ୍ ଶୀଘ୍ର ବଦଳିପାରେ ମେକ୍ ଇନ୍ ଓଡ଼ିଶା ନାଁ, ଏନେଇ ଇସାରା ଦେଇଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ମେକ୍ ଇନ୍ ଓଡ଼ିଶା ନାଁ ବଦଳାଇ ଏହାକୁ ଉତ୍କଳ ଇନଭେଷ୍ଟ ସମିଟ୍ ହୋଇପାରେ, ଯାହା ଜରିଆରେ 2,50,000 କୋଟି ପୁଞ୍ଜିନିବେଶ ଆଣିବାକୁ ଲକ୍ଷ୍ୟ ରଖିଛନ୍ତି ନୂଆ ସରକାର। ଓଡ଼ିଶାକୁ କିଭଳି ନୂଆ ଶିଳ୍ପ ଆସିବ, ଓଡ଼ିଶାକୁ ଶିଳ୍ପ କ୍ଷେତ୍ରରେ କିଭଳି ଆଗକୁ ନିଆଯିବ, ସେ ନେଇ ଆଲୋଚନା ହୋଇଛି। ଶିଳ୍ପମନ୍ତ୍ରୀ କହିଛନ୍ତି, 2027 ସୁଦ୍ଧା ଇଣ୍ଡଷ୍ଟ୍ରିଆଲ କରିଡରକୁ ବିକଶିତ କରିବୁ। ଶିଳ୍ପକୁ ନେଇ 100 ଦିନର ପ୍ଲାନ୍ ପାଇଁ ରୂପରେଖ ପ୍ରସ୍ତୁତି ଚାଲିଛି। ଏନେଇ ଖୁବଶୀଘ୍ର ସରକାର ଅବଗତ କରିବେ ବୋଲି କହିଛନ୍ତି ମନ୍ତ୍ରୀ। ପୂର୍ବ ସରକାର ଚାଲିଥିବା ବିଏସ୍କେୱାଇ, କାଳିଆ, ଲକ୍ଷ୍ମୀ ଆହୁରି ଆହାର ଭଳି ବିଭିନ୍ନ ଲୋକାଭିମୁଖ ଯୋଜନାଗୁଡ଼ିକୁ ନୂଆ ନାଁ ନୂଆ ଢାଞ୍ଚାରେ ଚଲାଇବାକୁ ଇସାରା ଦେଇଛନ୍ତି ନୂଆ ସରକାର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପରିବାର ପୁରୁଷମାନେ 5 ଲକ୍ଷ, ମହିଳାମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସେବା ପାଉଥିଲେ। ସେପଟେ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନାରେ 5 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ସେବା ମଧ୍ୟ ଯୋଗାଇ ଦିଆଯାଉଥିଲା। ଏମିତିରେ ଏବେ ନୂଆ ସରକାରରେ ଲୋକଙ୍କ ପାଇଁ କିଭଳି ନୂଆ ନାଁରେ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଯ୍ୟକାରୀ ହେଉଛି, ତାହା ଦେଖିବାର କଥା। ସେଭଳି ଲକ୍ଷ୍ମୀ ବସ୍ ସେବା ନାଁରେ ଚାଲୁଥିବା ସରକାରଙ୍କ ଯେଉଁ ଏହି ଯୋଜନା ରୂପରେଖ ବଦଳି ପାରନ୍ତି, କିନ୍ତୁ ଗ୍ରାମାଞ୍ଚଳ ଲୋକଙ୍କ ପରିବହନ ସେବା ଯୋଗାଇ ମଧ୍ୟ ସରକାରଙ୍କର ପ୍ରାଥମିକତା ରହିବ। ରାଜ୍ୟର କାଳିଆ ଯୋଜନା ଏବଂ ଆପଣଙ୍କର କେନ୍ଦ୍ର କୃଷି ନିଧି ସମ୍ମାନ ଯୋଜନାକୁ ଏକାଠି କରି ଯୋଜନାକୁ କିଭଳି ଅଧିକରୁ ଅଧିକ ସହାୟତା ଯୋଗାଇ ଦିଆଯାଇପାରିବ, ସେ ନେଇ ମଧ୍ୟ ଗୁରୁତ୍ୱ ଦେବେ ନୂଆ ସରକାର। ତେବେ ରାଜନୈତିକ ସମୀକ୍ଷକଙ୍କ କଥା, ଯୋଜନାର ନାଁ ବଦଳାଇଲେ ସାଧାରଣ ଲୋକଙ୍କ ଉପରେ ଏହାର ବିଶେଷ କିଛି ପ୍ରଭାବ ପଡ଼ିବ ନାହିଁ। ଖାଲି ଯୋଜନାର ନାଁ ପରିବର୍ତ୍ତନ କଲେ ହେବ ନାହିଁ, ବିଭିନ୍ନ ସରକାରୀ ଯୋଜନା କିଭଳି ତୃଣମୂଳ ସ୍ତରରେ ପହଞ୍ଚିବ, କିଭଳି ସବୁ ବର୍ଗର ଲୋକ ସରକାରୀ ଯୋଜନା ଗୁଡ଼ିକର ସୁଫଳ ପାଇପାରିବେ, ସେ ନେଇ ନୂଆ ସରକାର ମଧ୍ୟ ଅଧିକ ଧ୍ୟାନ ଦେବା ଦରକାର। ଗତ 24 ବର୍ଷ ଧରି ବିଜେଡ଼ି ସରକାରରେ ବିଭିନ୍ନ ଫ୍ଲାଗସିପ୍ ଯୋଜନା କରାଯାଇଥିଲା। ଏବେ ସେସବୁ ଯୋଜନାକୁ କିଭଳି ଚଳାଇବେ ବିଜେପି ସରକାର, ତାହା ଉପରେ ରହିଛି ନଜର। ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣମାନଙ୍କ ଦିନଟି ଶୁଭମୟ ରହୁ, ଏହି କାମନା କରି ରହୁଛୁ। ଜୟ ଜଗନ୍ନାଥ।